ହେଇଗଲା ମୋର ପାପି କଣ୍ଢେଇ ପ୍ରସ୍ତୁତ। ଏବେ ମନୋହରର ହାତ ୟା ଉପରେ ଲଗେଇଦେବି। ତାପରେ ସେ ଇଚ୍ଛାଧାରୀ ନାଗ ଅବା ନାଗୁଣୀ ତା ପାଖରେ ବୁଲି ବି ପାରିବେନି।
ସେଇ ବୁଢ଼ୀ ମହିଳାର ଶକ୍ତିର ମାୟାଜାଲ ଭଙ୍ଗା ଯାଇପାରିବ। ତାର ସାଧନା ପୂର୍ଣ୍ଣ ହେବା ପୂର୍ବରୁ ହିଁ ତମକୁ ସେ ମହାଶଙ୍ଖ ଆଣିବାକୁ ପଡ଼ିବ।
ହେ ମାୟାବୀ ଗୁମ୍ଫା, ମୁଁ ଏଠିକି ଶ୍ୱେତ ଶଙ୍ଖ ନେବା ପାଇଁ ଆସିଛି।
ଜ୍ଞାନ ପ୍ରାପ୍ତିର ଚରମ ସୀମା କଣ?
ଜ୍ଞାନ ପ୍ରାପ୍ତିର ଚରମ ସୀମା ହେଉଛି ସିଦ୍ଧି। ୟାର ଅର୍ଥ ମୋର ଉତ୍ତର ଠିକ୍ ଥିଲା। ଧନ୍ୟବାଦ ମହାଦେବ। ମୋ ପାଖରେ ସମୟ ବହୁତ କମ୍ ଅଛି। ମତେ ଶୀଘ୍ର ଏଠାରୁ ଯିବାକୁ ପଡ଼ିବ।
ହେଇଗଲା ମୋର ପାପି କଣ୍ଢେଇ ପ୍ରସ୍ତୁତ। ଏବେ ମନୋହରର ହାତ ୟା ଉପରେ ଲଗେଇଦେବି। ଏଇ କଣ୍ଢେଇର ସବୁ ଶକ୍ତି ମନୋହର ଭିତରକୁ ଚାଲିଯିବ। ତାପରେ ସେଇ ସାପ ତାର କିଛି ବି କରିପାରିବନି।
ବାବୁ।
ଆସ ଲକ୍ଷ୍ମଣ, ଆସ।
ବାବୁ, କ୍ଷମା, ଆପଣଙ୍କୁ ଏତେ ରାତିରେ ବିରକ୍ତ କରୁଛି, କିନ୍ତୁ କଥା ହିଁ ଏମିତି।
କ'ଣ ହେଇଛି କୁହ ନା।
ବଡ଼ ବାବୁ, ସେ ରାଜ।
କ'ଣ ହେଲା ରାଜକୁ?
ଆଜି ଯାହା ବି କିଛି ହେଲା, ତାପରେ ରାଜ କୁଆଡ଼େ ଚାଲି ଯାଇଛି, ଆଉ ତାର ଫୋନ୍ ବି ଲାଗୁନି, ଆଉ ମୀନା ବି କାନ୍ଦୁଛି।
ଆରେ ଚିନ୍ତା କରନି, ରାଜକୁ ମୁଁ ମନୋହର ଘରକୁ ପଠେଇଛି ତା ସିକ୍ୟୁରିଟି ପାଇଁ।
ମନୋହରଙ୍କର ସିକ୍ୟୁରିଟି ମାନେ?
ଆରେ ତମେ ଜାଣିଛ ନା ସେଇ ମନୋହର ସହିତ କ'ଣ କ'ଣ ହେଇଛି? ଆଜି ପୁଣି ତାକୁ କୋଉ ଇଚ୍ଛାଧାରୀ ସାପ ତାକୁ ଆକ୍ରମଣ କରିଦେଇଛି। ସେ ବହୁତ ଡରି ଯାଇଛି, ସେଥିପାଇଁ ତାର ସିକ୍ୟୁରିଟି ପାଇଁ ମୁଁ ରାଜକୁ ସେଠିକି ପଠେଇ ଦେଇଛି। ହେଲା?
ନାଇଁ ବାବୁ, କିନ୍ତୁ ରାଜ ସେଠି ରହିବା ଉଚିତ ନୁହେଁ। ତାର ସେଫ୍ ରହିବା ଜରୁରୀ, ଆଉ ସିଏ ସେଠି ସେଫ୍ ନୁହଁ।
ବାବା, ଏଥର ତୁ ହଟିଯା, ମୁଁ ଆସିଗଲିଣି।
ନାଇଁ ମାଉସୀ, ମୁଁ ଆପଣଙ୍କୁ ଭିତରକୁ ଯିବାକୁ ଦେଇପାରିବି, ସାର୍ଙ୍କର ଅର୍ଡର ଅଛି।
କହିଲି ନା ହଟିଯା। ଦେଖ, ଥରେ କହିବି, ବାରମ୍ବାର କହିପାରିବିନି ମୁଁ।
କ୍ଷମା କରିଦେବେ ମାଉସୀ, କିନ୍ତୁ ବଜରଙ୍ଗବାଲିଙ୍କ ରାଣ, ମୁଁ ଏଠୁ ଜମା ବି ହଟିବିନି। ଆଉ ଏକଥା ମୁଁ ବାରମ୍ବାର କହିପାରିବିନି।
ଏ ନନ୍ଦିନୀ ଏବେ ଯାଏ ଆସିଲାନି କ'ଣ ପାଇଁ? ଯେବେଠୁ ନାଗଗୁରୁ କହିଛନ୍ତି କି ଶିବାନୀ ଶଙ୍ଖ ଆଣିବାକୁ ଯାଇଛି, ମନରେ ଗୋଟେ ଅଜବ ଚିନ୍ତା ହଉଛି। ଶିବାନୀ, ଶୀଘ୍ର ଆସିଯାଅ, ଆମ ପାଖରେ ସମୟ ବହୁତ କମ ଅଛି।
ମାଉସୀ, ଶାନ୍ତିରେ ପୂଜା ପାଠ କରିବା ବୟସରେ କାହିଁକି ଆପଣ ଏସବୁ କାମ କରୁଛନ୍ତି? ଆଉ ଏ ମନୋହର ସାର୍ ଆପଣଙ୍କର କ'ଣ ହେବେ?
କାହିଁକି ଏଇ ପ୍ରଶ୍ନ କିଏ ହବ ହିରୋଗିରିରେ ତତେ ପଚରା ଯିବ କି କହ? ଆଁ? ଚାଲ, ଯିବାକୁ ଦେ ମତେ ଭିତରକୁ।
ନାଇଁ, ହିରୋ ଯଦିଓ ନୁହଁ, ଜିରୋ ବି ତ ନୁହଁ ମୁଁ ମାଉସୀ। ଆଉ ମୁଁ ତାଙ୍କୁ କଥା ଦେଇ ସାରିଛି। ଆପଣ ବଡ଼ ଲୋକ, ସେଥିପାଇଁ ବନ୍ଧୁକ ଦେଖି ଆପଣଙ୍କୁ ଅପମାନ କରିବାକୁ ମୁଁ ଜମା ବି ଚାହୁଁ। ଆଉ ଗୋଟେ କଥା କହିଦଉଛି, ମୁଁ ତ ଏଠୁ ଜମା ବି ହଲିବିନି। ଆପଣଙ୍କର ଯାହା କରିବାର ଅଛି କରିନିଅନ୍ତୁ, କରିନିଅନ୍ତୁ।
ୟା ନର କଡ଼ କଢ଼ିବି ମୁଁ। ମନୋହରକୁ ବଞ୍ଚେଇବାର ଶୀଘ୍ର ନଥିଲେ ଏ ହିରୋଗିରି କରୁଥିବା ରାଜକୁ ଏଇଠି ସବୁ ଦେଖେଇ ଦେଇଥାନ୍ତି କି ଇଏ କାହା ସହିତ ଲାଗୁଛି। କିନ୍ତୁ ଏବେ ସର୍ଟକଟରେ କାମ ବାହାର କରିବାକୁ ପଡ଼ିବ।
ମୋ ସାମ୍ନାରେ? ଗୋଟେ ଫୁଙ୍କ ମାରିବି ନା ତୁ ଉଡ଼ିଯିବୁ। ଇଏ କୋଉଠୁ ଆସିଲା ପୁଣି ମତେ ବୁଦ୍ଧି ଶିଖେଇବାକୁ? ଆଉ ଇଏ ଗୋଟେ ବିନା କଣାର ବଂଶୀ, କବାଟ ବନ୍ଦ କରି ନବବଧୂ ଭଳି ବସି ଯାଇଛି।
ଶିବାନୀ, ତମକୁ ଶଙ୍ଖ ମିଳିଗଲା?
ପ୍ରିୟା, ଆମ ପାଖରେ ସମୟ କେତେ ଅଛି?
ବହୁତ ବହୁତ କମ୍। ତମକୁ ଯେତେ ଶୀଘ୍ର ହବ ଏଇ ଶଙ୍ଖର ଧ୍ୱନି ଦ୍ୱାରା ସେଇ ବୁଢ଼ୀ ମହିଳାର ସାଧନାକୁ ଅଟକେଇବାକୁ ପଡ଼ିବ।
କିଏ କିଏ?
ଆରେ ମନୋହର, ମୁଁ ଦିଦି। କବାଟ ଖୋଲ ବୋକା। ମୋ ସାଧନା ପୁରା ହେଇ ସାରିଛି। ଏବେ ଏଇ କଣ୍ଢେଇକୁ ଛୁଇଁ ନିଜକୁ ସୁରକ୍ଷିତ କରିନେ। ଖୋଲ କବାଟ।
ଜଲ୍ଦି କର।
ନାଇଁ ପ୍ରିୟା, ଭିତରେ ରାଜ ବି ଅଛନ୍ତି, ଆଉ ଏଇ ଧ୍ୱନି ରାଜଙ୍କର କ୍ଷତି ବି କରିପାରେ। ଆମକୁ କିଛି ବି କରି ରାଜକୁ ଘର ବାହାରକୁ ଡାକିବାକୁ ପଡ଼ିବ।
କିନ୍ତୁ କେମିତି?
ମୋ ପାଖରେ ଗୋଟେ ଉପାୟ ଅଛି।
ଏଇଟା କାହାର ନମ୍ବର?
ରାଜ ବାବା, ମୁଁ କହୁଛି, କୋଉଠି ଅଛୁ?
ବାପା, ଏଇଟା କାହାର ନମ୍ବର?
ସେସବୁ ପରେ ବାବା, ତୁ ଏବେ ଜଲ୍ଦି ଘରକୁ ଆ, ଏଠି ବହୁତ ଟେନସନ ଚାଲିଛି।
ବାବା, ସବୁ ଠିକ ଅଛି ତ?
ପ୍ରଶ୍ନ ଉତ୍ତର ସମୟ ନାହିଁ, ତୁ ଏବେ ହିଁ ଘରକୁ ଚାଲିଆ।
ହଁ, ସାଙ୍ଗେ ସାଙ୍ଗେ ଆସୁଛି।
କଣ? ସେ ରାଜ କୁଆଡ଼େ ଗଲା?
ବିଦା କରିଦେଲି ତାକୁ। ତୁ ସେ ସବୁ ଛାଡ଼, ଶୀଘ୍ର ଏ କଣ୍ଢେଇକୁ ଛୁଇଁ ଦେ। ଚାଲ, ଶୀଘ୍ର ଭିତରକୁ ଚାଲ। ଚାଲ, ଆରେ ଶୀଘ୍ର ଏ କଣ୍ଢେଇକୁ ଛୁଇଁ ନିଜକୁ ସୁରକ୍ଷିତ କରିନେ। କିଏ ଏଠି?
ଇଏ କଣ? ଏ ଘର ଏମିତି ହଲୁଛି କାହିଁକି? ମନୋହର ସାର୍ ଆଉ ସେ ବୁଢ଼ୀ, କିଛି ତ ନିଶ୍ଚୟ ଅସୁବିଧା ଅଛି।
ସାପ! ଆଜି ମୁଁ ତାକୁ ତାର ଜାଗା ଦେଖେଇକି ହିଁ ରହିବି। ମନୋହର, ତୁ ଏ ଝରକା କବାଟ ସବୁ ବନ୍ଦ କରିଦେ, ଆଉ ଯେତେବେଳେ ଯାଏ ମୁଁ ନ କହିଛି ଖୋଲିବୁନି, ବୁଝିଲୁ? ଛାଡ଼ିବିନି କେବେ ବି ମୁଁ ତାକୁ।
ଇଏ ନାଇଁ ନାଇଁ ନାଇଁ, ଏଇଟା ସ୍ୱପ୍ନ।
ନାଇଁ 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 ନାଇଁ, ମୋ ପାଖକୁ ଆସେନି। ନାଇଁ ନାଇଁ, ଏଇଟା ସ୍ୱପ୍ନ, ସ୍ୱପ୍ନ, ଏଇଟା ସ୍ୱପ୍ନ। ଏ ସାପ, ସାପ! ଆରେ ବଞ୍ଚାଅ!
ସାପ ଯଦି ଏଇଠି ଅଛି, ତାହେଲେ ସେଠି କିଏ ଅଛି? ଚାଲାକି, ମୋହିନୀ ସହିତ ଚାଲାକି ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା ପଡ଼ିବ।